ସକାଳୁ ସକାଳୁ ବାହାରି ପଡ଼ିଲି ବାହାରକୁ, ଯୋଉଟାକି କାମ ଥିଲା। Hello everyone, welcome to Rashmi Icon. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ କାମଟା ସରିଗଲା ପରେ ମାନେ ମୋତେ ବ୍ରେକଫାଷ୍ଟ କରିବାର ଅଛି, କାହିଁକିନା ମୁଁ ଘରୁ ବ୍ରେକଫାଷ୍ଟ କରିକିରି ଯାଇନି, ଜଲ୍ଦି ଜଲ୍ଦି ପଳାଇଥିଲି। ତ ଆସିଲା ବେଳେ ବ୍ରେକଫାଷ୍ଟ କଲି, ଯୋଉଟାକି ଥିଲା ମୋର ବରା ସହିତ ସମ୍ବର, ଆଉ ଗୋଟେ ଥିଲା ମାନେ କେଶରୀ ଭାତ, ଖରା ଭାତ, ଆଉ ତା ସହିତ ମୋର ଚା। ତାପରେ ମୋର ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଯେ ବ୍ରେକଫାଷ୍ଟ ସରୁ ସରୁ ପାଖାପାଖି 11:30 ମୋର ହେଇଗଲା। କାମ ବି ସେମିତି ଥିଲା, ତାକୁ ସାରିଦେଲି ଆଉ ଘରକୁ ଆସିଲି। ଘରକୁ ଆସିବା ପରେ ଯେମିତି ଗୃହିଣୀ ମାନେ ତ କିଚେନରେ ମ୍ୟାକ୍ସିମମ୍ ଟାଇମ୍। ତାପରେ ଲଞ୍ଚ ପ୍ରିପାରେସନ୍। ଲଞ୍ଚରେ ମୁଁ ଡାଲି ପ୍ରିପେୟାର କରିଥିଲି ଆଉ ଡାଲି ସହିତ ମାନେ ଚିକେନ କଷା ପ୍ରିପେୟାର କରିଥିଲି, ଯୋଉଟାକି ମୋ ପୁଅ ପାଇଁ। ଆଉ ତାପରେ ମୁଁ ସବୁ ପରିବା ପକେଇକିରି, ଚିଙ୍ଗୁଡ଼ି ଦେଇକିରି ଗୋଟେ ଘାଣ୍ଟ କରିଥିଲି, ଯୋଉଟାକି ଆମ ପାଇଁ। ତ ଲଞ୍ଚରେ ଆମର ଥିଲା, ଏଇଟା ହେଉଛି ମୁଁ ସବୁ ପରିବା ପକେଇଥିଲି। ଏଇଟା ଅଲରେଡ଼ି ମାନେ ହେଇନି, ଜଷ୍ଟ ସିଝା ମୁଁ ବସେଇଛି। ଏଇଟା କିଛି ଟାଇମ୍ ପରେ ହେଇଯିବ। ଆଉ ଆସିବା ପରେ ଟିକେ ଲେଟ୍ ହେଇଗଲା, ଏଇସବୁ ବନା ବନି କରିଦେଲୁ। ଆଉ ଲଞ୍ଚଟା ମୁଁ ଆମର ଥିଲା ମିକ୍ସ ଚିଙ୍ଗୁଡ଼ି ପକେଇ ଯେମିତି ଆମର ଓଡ଼ିଆର ଗୋଟେ ଘାଣ୍ଟ, ଡାଲି, ଆଉ ତା ସହିତ ତା ପୁଅର ଥିଲା ମାନେ ଚିକେନ କଷା ସହିତ ଡାଲି। ଆଉ ଖାଇ ପିଇ ସାରିଲା ପରେ ଏଇ ପେଣ୍ଟିଂଟା ହେଇଛି, ଯୋଉଟାକି ମାନେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଚା ସହିତ ମୋର ଏଇଟା ସରିଗଲା ଇଭିନିଂ ଟାଇମ୍। ଆଉ ମାନେ ଆକ୍ଚୁଆଲି ପ୍ରତ୍ୟେକ କାମ ପାଇଁ କିଚେନକୁ ହିଁ ଯିବାକୁ ପଡ଼େ। ଆଉ ମୁଁ ଏମିତି ଗୋଟେ ଲୋକ, କିଚେନ ଆଉ ବେଡରୁମ୍ ଭିତରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ରହିଯିବି। ତ ମୁଁ କିଏ ରହୁ ବା ନ ରହୁ, ଯେହେତୁ ତମେ ଘରଣୀ ଆଉ ଗୃହିଣୀ ହେଇସାରିଛ, ତା ମାନେ ତମର କିଚେନ ଆଉ ବେଡରୁମ୍ ବା ଶୋଇବା ହେଲେ ଯଦି ମାନେ ମ୍ୟାକ୍ସିମମ୍ ଲୋକଙ୍କର ଏତିକି କାମରେ ହିଁ ଲାଗେ। ଆଉ ତ ମୋର ସରିଗଲା। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ପୁଣି କିଚେନରେ ଯାଇକିରି ମୋତେ ପ୍ରିପେୟାର କରିବାର ଅଛି ଡିନର। ତ ଡିନରରେ ମୁଁ ପ୍ରିପେୟାର କରିଛି ପୁରୀ ଆଉ ଡାଲମା, ତା ସହିତ ସୁଜି କ୍ଷୀରି, ଆଉ ଏସବୁ ଯେତିକି ପରିବା ଥିଲା ତାକୁ ସବୁ ପ୍ରିପେୟାର କରିଦେଇଛି। ତା ସହିତ ଆଉ ଗୋଟେ ସ୍ପେଶାଲ ପ୍ରିପେୟାର କରିଛି, ଯୋଉଟାକି ମାନେ ମଟର ତରକାରୀ, ସେଇଟା ବି ପ୍ରିପେୟାର କରିଛି। ଆଉ ମୁଁ ଏଇଟାକୁ ଜିରା ଲଙ୍କା ଗୁଣ୍ଡ ଯୋଉଟା ଘରେ ବନେଇଥିଲି, ତ ସେଇଟା ବି ପକେଇ ଦେଇଛି, ଆଉ ମସଲା ବି ଟିକେ ପକେଇଛି। ଜିରା ଲଙ୍କା ଗୁଣ୍ଡ ସହିତ ଟିକେ ଡାଲଚିନି, ମାନେ ଅଳ୍ପ ଟିକେ, ଯୋଉଟାକି ଡାଲମାଟା ଭଲ ଲାଗିବ। ଥରେ ଟ୍ରାଏ କରିବେ ଯଦି ଭଲ ଲାଗିବ। ତା ସହିତ ଗୋଲମରିଚ ଗୁଣ୍ଡ। ଏଇଟା ହେଇଗଲା ମାନେ ମଟର ଆଳୁ ତରକାରୀ। ଆଶା କରୁଛି ଏଇ ଯୋଉ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଯଦି ମୋର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତ ମୋର ବ୍ଲଗ୍ଟା ହେଇଗଲା। ଆଉ ମୋର ମଟର ତରକାରୀ ବି ମାନେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଯୋଉଟା ମୁଁ ପ୍ରିପେୟାର କରିଥିଲି ସେଇଟାକୁ ପକେଇଦେଲି। ଆଉ ଆକ୍ଚୁଆଲି ମୁଁ ଦେଖୁ ମାନେ ମୋର ବହୁତ ସାରା ଟାଇମ୍ କିଚେନରେ ହିଁ ପଳାଉଛି। ଯଦି ଯୋଉଦିନ ରୋଷେଇ ନାହିଁ, ରୋଷେଇ ତ ଏମିତି କିଛି ନାହିଁ, ଯଦି ବ୍ରେକଫାଷ୍ଟ ନ କଲେ ଲଞ୍ଚ କରିବାକୁ ପଡ଼ିବ, ଲଞ୍ଚ ନ କଲେ ଡିନର କରିବାକୁ ପଡ଼ିବ, ଆଉ ଡିନର ନ କଲେ ବି ମିନିମମ୍ ତ ଚା କରିବାକୁ ପଡ଼ିବ। ମାନେ ଏମିତି କିଛି ଦିନ ନାହିଁ ଯୋଉଟାକି ୱିଦାଉଟ୍ କିଚେନ ନ ଯାଇକିରି ତମେ ରହିପାରିବ। ଆଉ କିଚେନ ବିନା ଗୋଟେ ଘରଣୀର ମାନେ ହିଁ କିଛି ନାହିଁ, ତ ଯିବାକୁ ପଡ଼ିବ। Thank you so much, love you all.